ସାପ କାମୁଡ଼ାରେ ଜଣେ ମୃତ। ପିପିଳିଆ ଘଟଗାଁ ଥାନା ଅନ୍ତର୍ଗତ ଡୁମୁରିଆ ଗ୍ରାମ ପଞ୍ଚାୟତ ବଡ଼ ନୂଆଗାଁ ଗୁଡ଼ିସାହି ବିଶି ମୁଣ୍ଡା 45 ବର୍ଷ ଆଜି ଦିନ 12ଟା ବେଳେ ଘର ପାଖ ଡୁମୁରିଆ ହୁଡ଼ିକୁ ପଥର ପିଟିବାକୁ ଯାଉଥିବା ବେଳେ ସେଠାରେ ସାପ କାମୁଡ଼ିଥିଲା। ପରେ ସେ ନିଜ ଘରକୁ ଚାଲି ଚାଲି ପଳେଇ ଆସିଥିଲେ। ସେ ପ୍ରଥମେ ଘର ଲୋକକୁ କହିବା ପରେ ଘର ଲୋକ ପ୍ରଥମେ ଗୁଣିଆ ଖବର ଦେଇ ଝଡ଼ା ଫୁଙ୍କା କରିଥିଲେ ଏବଂ ପରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଯିବା ପରବର୍ତ୍ତୀ ଖବର ଉପରକୁ। ବଜ୍ରପାତ ଶିକାର ହୋଇଥିବା ଯାଯାବର ପରିବାରକୁ ଭେଟିଲେ ଦେବାଶିଷ। ବିଗତ କାଳ ବୈଶାଖୀ ବଜ୍ରପାତରେ ମୃତ୍ୟୁବରଣ କରିଥିବା ତିନି ଯାଯାବର ପରିବାରକୁ ଭେଟି ସମାଜସେବୀ ଦେବାଶିଷ ପାତ୍ର ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କୁ ରହିବା ଓ ଖାଇବାର ବନ୍ଦୋବସ୍ତ କରିବା ପାଇଁ ଢେକିକୋଟ ସରପଞ୍ଚ ଗୌରୀବାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।